Everyone, welcome or welcome back to my channel Deep Niru Vlogs. ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାରେ। ଆଜିର ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଏଇଟା ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଡୋମ୍ ଷ୍ଟ୍ରକ୍ଚର ହେଇକି ଅଛି ଆଣ୍ଡ ଏଇଟା ବହୁତ ହି ବଡ଼ ଡୋମ୍ଟେ ଗୋଟେ ବନା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଅଛି। ଏଇଟା ହେଉଛି ସୋସିଓ, ଯେଉଁଟାକି ପ୍ରେଷ୍ଟିଜ୍ ପାର୍କ ଭିତରେ ଅଛି। ଏଇଠିକୁ ଆମେ ଆଜି ଆସିଛୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଯିବା, ଆସନ୍ତୁ।
ତ ଏଇଟା ହେଉଛି ବେଲାନ୍ତା ସୋସିଆଲ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏଇଟା ପ୍ରେଷ୍ଟିଜ୍ ପାର୍କ ଲୋକେଟେଡ଼ ଅଛି। ଏଇଟା ତାଙ୍କର 54th outlet. ବହୁତ ହି ସୁନ୍ଦର ପ୍ଲେସ୍ ଏଇଟା। ମୁଁ ତ କହିବି ଲଞ୍ଚ ପାଇଁ ଆମେ ଆସିଥିଲୁ, ବଟ୍ ଆମେ ବହୁତ ଏନ୍ଜୟ କଲୁ ଏଠି। ଗୋଟେ ଦୁଇଟା ଘଣ୍ଟା ତ ଏମିତି ହିଁ ବିତିଯିବ, ଜଣାପଡ଼ିବନି ଦିନ ବେଳେ ବି। ମାନେ ନାଇଟ୍ରେ ଆପଣ ଭାବନ୍ତୁ ଏଠି କେତେ ଏନ୍ଜୟ କରିବେ ସମସ୍ତେ ଆସିକି। ସିଟିଂ ସ୍ପେସ୍ ବଗେରା ବହୁତ କିଛି ଭଲ ଥିଲା। ଏଇଟା ତାଙ୍କର ବାର୍ ଥିଲା, ଯେଉଁଠିକି ଆପଣ ଆସିକି ଡ୍ରିଙ୍କ କରିପାରିବେ, କଥା ହେଇପାରିବେ। ଆପଣ ଏଠି ଟିମ୍ ଟୁଗେଦର ଆଉଟିଙ୍ଗସ୍ କରିପାରିବେ, ଫ୍ୟାମିଲି ଆଉଟିଙ୍ଗସ୍ କରିପାରିବେ, ବର୍ଥଡ଼େ ସେଲିବ୍ରେଟ୍ କରିପାରିବେ। ବହୁତ ଭଲ ସ୍ପେସ୍ ଥିଲା। ଆଣ୍ଡ ଏଠି ଆମେ ଉପର ଫ୍ଲୋର୍ ବି ଯାଇଥିଲୁ। ବହୁତ ଭଲ ଲାଗୁଥିଲା ସବୁକିଛି ଦେଖିବା ପାଇଁ। ଆଣ୍ଡ ହଁ, ଏଠି smoking and non smoking zone ଯେହେତୁ ଅଲଗା କରିଥିଲେ ସେମାନେ, ତ ଆମେ ଛୁଆକୁ ଯେହେତୁ ନେଇକି ଯାଇଥିଲୁ, ତ ଆମକୁ ସେଇଟା ବହୁତ ଭଲ ଲାଗିଲା। ଆଉ ତାପରେ ଆମେ ଏଠି ମଗେଇଥିଲୁ ଭେଜ୍ ପ୍ଲାଟର, ଯେଉଁଟାକି ବହୁତ ହି ଟେଷ୍ଟି ଆଣ୍ଡ ଡିଲିସିୟସ୍ ଥିଲା। ଏଇଠି ଛୁଆର ମୁଁ ଲଞ୍ଚ ବି ଯେହେତୁ ରାଗି ବନେଇକି ନେଇଯାଇଥିଲି ଘରୁ, ସିଏ ବି ତାର ଲଞ୍ଚ ଖାଇଲା ଆଣ୍ଡ ସେ ବି ବହୁତ ଏନ୍ଜୟ କଲା। ପୁରା କୋଅପରେଟ୍ କଲା ଆମମାନଙ୍କ ସହିତ, କିଛି ବି ହଇରାଣ କରିନି ଆମମାନଙ୍କୁ। ଆଣ୍ଡ ବାର୍ କେବଳ ଆମେ ଦେଖିପାରିଲୁ, କିଛି ତ ଆମେ ଡ୍ରିଙ୍କସ୍ କରିପାରିଲୁନି ଯେହେତୁ ଛୁଆ ଅଛି ଏବେ। ତ ଆମେ ହେଲେ ବି ବହୁତ ସାରା ଏନ୍ଜୟ କଲୁ ଆଣ୍ଡ ପ୍ଲେସ୍ ତ ବହୁତ ହି ଅସମ୍ ଥିଲା। ପୁରା ମାଇଣ୍ଡ ରିଲାକ୍ସ ହେଇଗଲା ଯାଇକି। ଆଣ୍ଡ ହଁ, ମୁଁ ତ କହିବି ଆପଣମାନେ ଏଠି ଯଦି ଆସୁଛନ୍ତି, ତାହେଲେ ଆଗରୁ ପ୍ରି ବୁକ୍ କରିକି ଆସନ୍ତୁ, because ରାତିରେ ମେ ବି ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ ସିଟ୍ ଦେବା ପାଇଁ। ଆଉ ତାଙ୍କର ବାର୍ ଏରିଆ ଥିଲା, ଯେହେତୁ ଆମେ ନାଇଟ୍ରେ ଆଭଏଡ଼ କଲୁ ଛୁଆ ଥିଲା ବୋଲି, ବଟ୍ I Hope, ମୁଁ ଜାଣିଛି ଏଇଟା ନାଇଟ୍ରେ ବେଶୀ ସୁନ୍ଦର ଲାଗୁଥିବ। ତାପରେ ଆମେ ଲଞ୍ଚରେ ମଗେଇଲେ butter chicken biryani, again very delicious.
So ଏବେ ଆମେ ଘରକୁ ଆସିଯାଇଛୁ। ଛୁଆ ତ ପୁରା ଟାୟାର୍ଡ଼, ସେ ପୁରା ଶୋଇଯାଇଛି। ବହୁତ ଏନ୍ଜୟ କରିଛି ସେ ଆଜି ଆମମାନଙ୍କ ସହିତ। ଆଣ୍ଡ ମୁଁ ତ କହିବି ଆପଣମାନେ ଥରେ ଯାଇକି ଭିଜିଟ୍ କରିକି ଆସନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍। ଯଦି ଆପଣ ପ୍ଲେଟର୍ ମଗାଉଛନ୍ତି ଭେଜ୍ ଉପରେ ଆଣ୍ଡ ଯେମିତି ଆମେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲୁ, ତ ଆମର ଆପ୍ରକ୍ସ ₹1200 ଆମର ପେ ଆମେ କରିକି ଆସିଲୁ। ତ ଯଦି ଆପଣମାନେ ବି ଯିବେ, ଟୁ ପର୍ସନ୍ସ ପାଇଁ ସେତିକି ସଫିସିଏଣ୍ଟ ଆକ୍ଚୁଆଲି ମୁଁ ତ କହିବି। କ୍ୱାଣ୍ଟିଟି ବି ଭଲ ଥିଲା ଆଣ୍ଡ କ୍ୱାଲିଟି ବି ବହୁତ ଭଲ ଥିଲା ଫୁଡ଼୍ର କହିତେ ଗଲେ। ତ ଆପଣମାନେ ବି ଯାଇକି ଥରେ ବୁଲିକି ଆସନ୍ତୁ ଆଣ୍ଡ ଏନ୍ଜୟ କରିକି ଆସନ୍ତୁ। ଅବଭିୟସଲି ନାଇଟ୍ ଲାଇଫ୍ ତ ଆଉ ଭଲ ଥିବ ସେଇଠି, because ଯେହେତୁ ମର୍ଣ୍ଣିଂରେ ଭାଇବ୍ସ ଗୁଡ଼ାକ ବହୁତ ଭଲ ଆସିଲା, ତ ଅବଭିୟସଲି ନାଇଟ୍ ଭାଇବ୍ସ ତ ଅନବିଟେବଲ୍ ଥିବ କହିବାକୁ ଗଲେ। ଆଣ୍ଡ ହଁ, ଆପଣମାନେ ଜମା ବି ଭୁଲିବେନି ପ୍ରି ବୁକ୍ କରିବା ପାଇଁ ଟେବଲ୍, କ'ଣ ନା ସେଠି ଟିକେ ପ୍ରୋବ୍ଲେମ୍ ପ୍ରି ବୁକ୍ ନ କଲେ ଟେବଲ୍ସ ବଗେରା। ତ ସେଇଟା ଗୋଟେ ମାଇଣ୍ଡ ରଖିକି ଆପଣ ଯିବେ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, then please, please, please subscribe କରିକି ଯାଆନ୍ତୁ। ମୁଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବାକୁ ପୁରା ଚେଷ୍ଟା କରୁଛି। ଆଗକୁ ବି ଆଣିକି ଦେବି ବୋଲି ମୋର ପୁରା ମାନେ ମୁଁ ଭାବିଛି, ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି ବୋଲି। So please subscribe and thank you for watching.